ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ସୋମବାର ଦିନ ଖୋଲାଯାଇଛି। ମା ମଝିଘରିଆଣୀ ଚୈତ୍ର ଯାତ୍ରା ପୂର୍ବରୁ ମନ୍ଦିରରେ ରହିଥିବା ନଅଟି ଦାନ ହୁଣ୍ଡି ଖୋଲାଯାଇଛି। ଗଣତି ପରେ ହୁଣ୍ଡିରୁ ନଗଦ 89,72,225 ଟଙ୍କା ସହିତ 62 ଗ୍ରାମ ସୁନା ଓ 2300 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 66ଟି ବିଦେଶ ନୋଟ ମଧ୍ୟ ବାହାରିଛି। ଏ ବିଦେଶୀ ନୋଟରେ ଡଲାର, ପାଉଣ୍ଡ ସହିତ ବିଭିନ୍ନ ଦେଶର ବିଦେଶୀ ନୋଟ ବାହାରିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ପୁରୁଣା 500 ଟଙ୍କିଆ ନୋଟ ମଧ୍ୟ ଛଅଟି ଏବଂ 2000 ଟଙ୍କିଆ ତିନୋଟି ବାହାରି ସୋମବାର ସକାଳ 10ଟା ସମୟରେ ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 10 ଘଣ୍ଟା ଧରି ଗଣତି ଚାଲିଥିଲା। ଏଥିପୂର୍ବରୁ ଗତ ସେପ୍ଟେମ୍ବର 27 ତାରିଖ ଦଶହରା ଉତ୍ସବ ପୂର୍ବରୁ ମନ୍ଦିର ହୁଣ୍ଡି ଖୋଲାଯାଇଥିଲା। ସେ ସମୟରେ ହୁଣ୍ଡିରୁ 68,74,140 ଟଙ୍କା ସହିତ 53 ଗ୍ରାମ ସୁନା ଓ 1797 ଗ୍ରାମ ରୂପା ବାହାରିଥିଲା। ଏଥିସହ ଆଠଟି ଆମେରିକୀୟ ଡଲାର ସମେତ ଅନ୍ୟ ଦେଶର ତିନୋଟି ବିଦେଶୀ ନୋଟ ଏବଂ ୟୁଏଇର 5 ଦିରାମ ହୁଣ୍ଡିରୁ ବାହାରିଥିଲା। ବର୍ଷକୁ ତିନିରୁ ଚାରିଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ସୋମବାର ହୁଣ୍ଡିରୁ ବାହାରିଥିବା ଟଙ୍କା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍, ଆଉ ମନ୍ଦିର ଆଜି ହୁଣ୍ଡି ଖୋଲା ହେଇଛି, ତା ବିଷୟରେ ଟିକେ ଇଏ କରିଦେବେ ସାର୍।
ମୋ ପରିଚୟ ହେଉଛି ରାଇସିଂ ବେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଆମେ ଆମର ସ୍ଥାନୀୟ ପୋଲିସ କର୍ମଚାରୀଙ୍କର ସହାୟତାରେ ଆଜି ଆମେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ହୁଣ୍ଡିଟା ଖୋଲିଛୁ। ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଆଜ୍ଞା ଅଛନ୍ତି, ତାପରେ ତହସିଲ ଅଫିସର ଆମର ଆର୍ଆଇ ଅଛନ୍ତି, ତା ସହିତ ଆମର କର୍ମଚାରୀମାନେ ଏବଂ ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ସ୍ୱେଚ୍ଛାସେବୀମାନେ ସମସ୍ତେ ଯେଉଁଟା ଭେଙ୍କଟେଶ୍ୱର ମନ୍ଦିରରୁ ଏବଂ ଆମର ସାଇ ମନ୍ଦିରରୁ ସବୁ ଯାକ ଗଣତି କାର୍ଯ୍ୟକ୍ରମ ନିୟୋଜିତ ହୋଇଅଛନ୍ତି। ଏହି ଗଣତି କାର୍ଯ୍ୟକ୍ରମ ଚାଲୁ ରହିଛି। ଗତ ଯେଉଁ 27/9/2023 ତାରିଖରେ ଖୋଲା ହେଇଥିଲା, ସେଟା ଆମେ ଟଙ୍କା ନଗଦ 68,74,140 ଟଙ୍କା ପାଇଥିଲୁ। ସୁନା ପାଇଥିଲୁ 53 ଗ୍ରାମ, ରୂପା ପାଇଥିଲୁ 1 କେଜି 797 ଗ୍ରାମ ପାଇଥିଲୁ। ତାପରେ ଆମେ ନାଇକି ସିଲଭର ପାଇଥିଲୁ 1 କେଜି 797 ଗ୍ରାମ ରୂପା ପାଇଥିଲୁ ଏବଂ ଆମେ ଫରେନ୍ କରେନ୍ସି ଯାକ ପାଇଥିଲୁ, ଡଲାର ଛଅ ଖଣ୍ଡ ପାଇଥିଲୁ ଏବଂ କାନାଡ଼ାର ଗୋଟେ କଏନ୍ ୱାନ୍ ପିସ୍ ପାଇଥିଲୁ ଏବଂ କତରର ସେଣ୍ଟ୍ରାଲ ବ୍ୟାଙ୍କର ଆମେ ଦୁଇ ଖଣ୍ଡ ପାଇଥିଲୁ ଏବଂ ଆମର ୟୁନାଇଟେଡ୍ ଆରବର ଆମେ ଦୁଇ ଖଣ୍ଡ ଏକ ଖଣ୍ଡ ନୋଟ୍ ପାଇଥିଲୁ। ଏବଂ ଆମେ ଆଶା କରୁଛୁ, ଏବେ ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଏ ହୁଣ୍ଡିରେ ଆମେ 80ରୁ 90 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଏବଂ ଆମେ ଯେଉଁ ହୁଣ୍ଡିରୁ ଯେଉଁ ଦାନାର୍ଥେ ଯେଉଁ ଟଙ୍କା ଗୁଡ଼ାକ ପାଇବୁ, ସେଟା ଯାକ ଆମେ ଭକ୍ତମାନଙ୍କ ପାଇଁ ବୋଲିକି ସବୁ ଯାକ ଯେତିକି ମାନେ ଡିପିଆର୍ ବନା ହେଇଛି, ଡିପିଆର୍କୁ ଧରିକି ଯାହା ବି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମକୁ ରିକ୍ୱାରମେଣ୍ଟ ବୋଲିକି ଆମେ ଫିଲ୍ କରୁଛୁ, ସେ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ବୋଲିକି ହାତକୁ ନେବୁ।